ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ବହୁତ ୟୁନିକ୍ ଟେଷ୍ଟି କ୍ରିପ୍ସି ଆଳୁରେ ପୁଣି ପ୍ରସ୍ତୁତ କରିବା ବହୁତ ଟେଷ୍ଟି ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନେ ଜାଣିପାରିବେ। କମ୍ ସମୟରେ କମ୍ ଖର୍ଚ୍ଚରେ ବି ବନିଯିବ, ଫଟାଫଟ ବନିଯିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଆମେ କରେଇ ନେବା, ସେଥିରେ ଗୋଟେ ଚାମଚ ଏଡ଼୍ କରିବା ଘିଅ, ଅଳ୍ପ ଟିକେ ସେଥିରେ ରାଶି ଏଡ଼୍ କରିବା, ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଦେବା ଗୋଟେ ଗିନା ପାଣି। ଯେହେତୁ ମୁଁ ହାଫ୍ ଗିନା ସୁଜି ନେବି, ତ ମୁଁ ଗୋଟେ ଗିନା ଏଥିରେ ପାଣି ଏଡ଼୍ କରିଛି। ଆପଣ ଯେତିକି ସୁଜି ନେବେ, ତାର ଡବଲ୍ କ୍ୱାଣ୍ଟିଟି ସେଥିରେ ପାଣି ଏଡ଼୍ କରିବେ। ତ ଟିକେ ଆମେ ଫୁଟିବାକୁ ଦେବା ପାଣିକୁ। ଆମେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ତାକୁ ଟିକେ ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ଗ୍ୟାସ୍ ଫ୍ଲେମ୍ ଏଇ ସମୟରେ ପୁରା ମୁଁ ହାଇ ଆଞ୍ଚରେ ରଖିଛି। ତ ଫୁଟି ସାରିବା ପରେ ଏବେ ସ୍ଲୋ କରିଦେବା ଆଞ୍ଚକୁ। ଆମେ ସୁଜି ସେଥିରେ ଏଡ଼୍ କରିବା। ଯେଭଳି ଆପଣମାନେ ଉପମା ବି ବନାଉଥିବେ, ଜନ୍ତୁଣି ବି ବନାଉଥିବେ, ସେଇ ଟ୍ରିକ୍ରେ ହିଁ ଆକୁ ପୁରା ମିକ୍ସ କରିବେ ସୁଜିକୁ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ସୁଜି ପୁରା ପାଣିକୁ ପୁରା ଏବଜର୍ବ କରିସାରିଲାଣି। ତ ପୁରାପୁରି ଶୁଖା ବି ବନିଗଲାଣି, ପୁରା ଡୋ ଟାଇପ୍ର ବନିଯିବ। ତ କରିକି ବି ପୁରା ଛାଡ଼ି ସାରିଲାଣି। ଏ ପରଫେକ୍ଟ ଆମର ରେଡ଼ି ହେଇସାରିଲା। ଏବେ ଚାଲନ୍ତୁ, ଗୋଟେ ଆମେ ବାଉଲକୁ ଆକୁ ବାହାର କରିଦେବା। ବାଉଲକୁ ବାହାର କରି ପୁରା ଆକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିବା ପରେ ଏଠି ମୁଁ ନେଇଛି ଦୁଇଟି ସିଝା ଆଳୁ। ସିଝା ଆଳୁକୁ ବି ପୁରା ଥଣ୍ଡା ହେଲା ପରେ ହିଁ ଗ୍ରେଟ୍ କରିବେ। ତ ମୁଁ ଏଠି ଗ୍ରେଟର ଗୋଟେ ନେଇଛି, ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିଛି। ଆପଣମାନେ ଚାହିଁଲେ ଆଳୁକୁ ଚକୁଟିକି ବି ଏଡ଼୍ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ସେଥିରେ ଟୋଟାଲ୍ ବି ଗୁଳା ନଥିବ ଆଳୁରେ। ତ ଇଏ ଆମର ଆଳୁକୁ ଆମେ ପୁରା ଗ୍ରେଟ୍ କରିସାରିଛନ୍ତି। ଏବେ ଚାଲନ୍ତୁ, ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଗୋଟେ ଚାମଚ ଦେବା ଜିରା। ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ନେଇଛି ଦରକୁଟା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ। ତ ଏବେ ଚାଲନ୍ତୁ, ହାତ ସାହାଯ୍ୟରେ ଭଲସେ ଟିକେ ଚକୁଡ଼ି ଦେବା। ଭଲସେ ପୁରା ଚକୁଡ଼ିକିରି ଗୋଟେ ଡୋ ପ୍ରସ୍ତୁତ କରିଦେବା। ଦେଖିବେ, ହାତକୁ ଯଦି ଚିପଚିପକା ହେଇକି ପୁରା ଲାଗିବ ନା, ସେଇଥିରେ ପୁରା ଅଳ୍ପ ଟିକେ ଆମେ ସେ ଯେହେତୁ ଆମେ ଆଳୁ ଏଇଥିରେ ଏଡ଼୍ କରିଥିଲେ, ସେ ଅଧିକ ମଇଶ୍ଚରାଇଜର୍ ରହେ। ତ ଆମେ ଏଥିରେ 2 ଚାମଚ ବେସନ ଏଡ଼୍ କରିବା, 2 ଚାମଚ ଚାଉଳ ଗୁଣ୍ଡ ଏଡ଼୍ କରିବା। ଆପଣମାନେ ଚାହିଁଲେ କେବଳ ଚାଉଳ ଗୁଣ୍ଡରେ ବି ବନେଇ ପାରିବେ, କେବଳ ବେସନ ବି ସେଥିରେ ଏଡ଼୍ କରି ବନେଇ ପାରିବେ। ତ ଯେଉଁ ପର୍ଯ୍ୟନ୍ତ ଦେଖିବେ ପୁରା ଡୋଟି ପୁରା ଦେଖିବେ ହାର୍ଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ବେସନ କି ଚାଉଳ ଚୂନ ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଥିରେ ତେଲ ଏଡ଼୍ କରିଦେବା, ଯେମିତି ହାତକୁ ଆମର ଟୋଟାଲ୍ ବି ଲାଗିବନି, ଡୋଟି ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଆମର ପୁରା ଡୋ ପୋଜିସନକୁ ଆସିକି ପୁରା ଦେଖନ୍ତୁ ଟାଇଟ୍ do ବନିକି ରେଡ଼ି ହେଇସାରିଲାଣି। ଯେମିତି ଆମେ ରୁଟି ପାଇଁ ବେଲୁଛନ୍ତି ନା, ସେଇଭଳି ହିଁ ଟ୍ରିକ୍ରେ ବନେଇବେ। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଛାଞ୍ଚ ନେଇଛି। ଛାଞ୍ଚ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଠି କ୍ଷୀର ପକେଟରେ ବି ବନେଇ ପାରିବେ। ତ ମୁଁ ଏଠି ଯେହେତୁ ମୋ ପାଖରେ ଛାଞ୍ଚ ଥିଲା, ତ ମୁଁ ୟାକୁ ଦାନ୍ତିକିଲି ଛାଞ୍ଚର ହିଁ ସେପ୍ ଦେବାକୁ ଚାହୁଁଛି। ଷ୍ଟାର୍ ବାଲା ଛାଞ୍ଚ ନେଇଛି। ତ ଏବେ ଛାଞ୍ଚରେ ଆମେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା, ଯେମିତିକି ଟୋଟାଲ୍ ବି ଲାଗିବନି ଏଥିରେ ବ୍ୟାଟର୍। ତ ଏବେ ଚାଲନ୍ତୁ, ସେ ଯେଉଁ ଆମେ ବନେଇକି ରଖିଥିଲେ ନା ବ୍ୟାଟର୍କୁ, ସେଥିରେ ଆମେ ଏବେ ଏଡ଼୍ କରିଦେବା। ତ ଦେଖନ୍ତୁ, ଯେତିକି ରହିବ ସେ ଅନୁସାରେ ସେଥିରେ ଏଡ଼୍ କରିବେ। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଆକୁ ସେପ୍ ଦେଇପାରିବେ। ତ ଇଏ ଫଟାଫଟ ବନିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଟ୍ରିକ୍ ସହିତ ଜାଣିପାରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଦାନ୍ତକିଲି ଛାଞ୍ଚ କଭରକୁ ଏବେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଛାଞ୍ଚ ସାହାଯ୍ୟରେ ଏଇଭଳି ଟ୍ରିକ୍ରେ ଆପଣମାନେ ଦାନ୍ତିକିଲିର ସେପ୍ ଦେଇପାରିବେ। ଆପଣମାନଙ୍କୁ ଯାହା ବି ସେପ୍ ଦେବା ପସନ୍ଦ, ସେ ଅନୁସାରେ ସିଙ୍ଗଡ଼ାର ବି ସେପ୍ ଦେଇପାରିବେ। ଆପଣମାନଙ୍କ ପସନ୍ଦ ଅନୁସାରେ ଦେବେ। ଏଠି ଦେଖନ୍ତୁ, ମୁଁ ପୁରା ଷ୍ଟାର୍ ବାଲା ଛାଞ୍ଚ ନେଇଛି, ଦାନ୍ତକିଲିର ଛାଞ୍ଚ ସେପ୍ ହିଁ ଏଥିରେ ମୁଁ ଦେଇଛି। ତ ଏଭଳି ପ୍ଲେଟ୍ରେ ବି ଆପଣମାନେ ଏଡ଼୍ କରି ବନେଇ ପାରିବେ। ସେଇ ଟ୍ରିକ୍ରେ ଆପଣମାନେ କ୍ଷୀର ପ୍ୟାକେଟ୍ରେ ବି ଏଡ଼୍ କରିକି ଛୋଟ ହୋଲ୍ ବନେଇକିରି ବି ଏଇଭଳି ଟ୍ରିକ୍ରେ ବନେଇ ପାରିବେ। ତ ଦେଖନ୍ତୁ, ଏ ପରଫେକ୍ଟ ଆମର ଏବେ ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଦେଖନ୍ତୁ, ପୁରା ଇଜିରେ ପୁରା ବାହାରି ପଡ଼ୁଛି। ଆପଣମାନଙ୍କୁ ବାହାର କରିବି ମୁଁ ଦେଖେଇଦେଲି। ତ ଏବେ ଚାଲନ୍ତୁ, ହାତରେ କେମିତି ଆପଣମାନେ ବନେଇବେ ସେଇ ଟ୍ରିକ୍ଟି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଭଳି ଅଳ୍ପ ଟିକେ ପୋଷଣ ନେବେ, ତାକୁ ଯେକୌଣସି ଦେଖିବେ ଏଭଳି ପୁରା ପତଲା କରିକି ବେଲି ଦେବେ ହାତରେ। ବେଲି ସାରିବା ପରେ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ହିଁ ବନେଇକି ଦେଖାଉଛି। ତ ଦାନ୍ତକିଲି ସେପ୍ରେ ହିଁ ମୁଁ ବନେଇଛି। ତ ଦେଖନ୍ତୁ, ଏଠି ମୁଁ ତେଲ ଅଳ୍ପ ଟିକେ ମୁଁ ଗରମ କରିଦେଇଛି। ଗ୍ୟାସ୍ ପ୍ୟାନ୍ ମୁଁ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିଛି। ଦେଖିବେ, ଧ୍ୟାନ ରଖିବେ ଯେ ଗ୍ୟାସ୍ ପ୍ୟାନ୍ ଯଦି ହାଇ କରିବେ ତାହେଲେ ପୋଡ଼ିଯିବ, ବାହାରୁ କ୍ରିପ୍ସି ହେଇଯିବ, ଭିତରେ ସିଝିବନି। କିନ୍ତୁ ଯଦି ସ୍ଲୋ ଆଞ୍ଚରେ ଆକୁ ବନେଇବେ ନା, ଇଏ ପୁରା ସେପ୍ ହିଁ ରହିବନି, ଭାଙ୍ଗିଯିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ରଖିକିରି ଆକୁ ଫ୍ରାଏ କରିବେ। ତ ଇଏ ପୁରା ଟ୍ରିକ୍ ସହିତ ପୁରା ଆପଣମାନେ ଆକୁ ବନେଇ ପାରିବେ, ଯେମିତି ପସନ୍ଦ ସେ ଅନୁସାରେ ବନାଇବେ। ତ ଧ୍ୟାନ ରଖିବେ ଏ ଗୋଟେ ଜିନିଷକୁ, ଗ୍ୟାସ୍ ଆଞ୍ଚ ଯେମିତି ମିଡ଼ିୟମ୍ ଆଞ୍ଚରେ ତେଲ ଆମର ଗରମ ଥିବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଫଟାଫଟ ବି ବନିଗଲାଣି। ତ ଆପଣମାନେ ଛୋଟ ବଡ଼ ଆପଣମାନଙ୍କ ପସନ୍ଦ ଅନୁସାରେ ବନେଇ ପାରିବେ। ତ ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ଭାଙ୍ଗିକିରି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ପୁରା କ୍ରିପ୍ସି ବନିଛି। ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ଆକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କେଉଁ ଷ୍ଟେଟ୍ରୁ ବି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।